ପୁଣି ବୈଭବଙ୍କ ନୂଆ ରେକର୍ଡ, ବର୍ଷା କଲେ ଛକା ଚୌକା। ଭାରତ 148 ରନ୍ରେ ୟୁଏଇକୁ ପରାସ୍ତ କରିଛି। ଏହା ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ପ୍ରଥମେ ଖେଳି ଭାରତ ଏ ଦଳ 297 ରନ୍ର ବିଶାଳ ସ୍କୋର କରିଥିଲା। ବୈଭବ ସୂର୍ଯ୍ୟବଂଶୀ 144 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଅଧିନାୟକ ଜିତେଶ ଶର୍ମା ମଧ୍ୟ ଦ୍ରୁତ 83 ରନ୍ କରିଥିଲେ। 298 ରନ୍ର ଟାର୍ଗେଟର ଜବାବରେ ୟୁଏଇ ଦଳ କେବଳ 149 ରନ୍ କରିପାରିଥିଲା। ପ୍ରଥମେ ଖେଳି ଭାରତୀୟ ଦଳ 297 ରନ୍ କରିଥିଲା। ଏହା ଟି-20 କ୍ରିକେଟ ଇତିହାସରେ ପଞ୍ଚମ ସର୍ବାଧିକ ସ୍କୋର। ପ୍ରଥମେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 32 ବଲ୍ରେ ଶତକ ହାସଲ କରି ଇତିହାସ ରଚିଥିଲେ। ସେ 42 ବଲ୍ରେ 15 ଛକା ଏବଂ 11 ଚୌକା ମାରି 144 ରନ୍ କରିଥିଲେ। ଏହାପରେ ଅଧିନାୟକ ଜିତେଶ ଶର୍ମା ୟୁଏଇ ବୋଲରମାନଙ୍କୁ ଧରାଶାୟୀ କରିଥିଲେ। ଜିତେଶ 32 ବଲ୍ରେ 83 ରନ୍ କରି ଅପରାଜିତ ରହିଥିଲେ। ସେ ଛଅ ଛକା ଏବଂ ଆଠ ଚୌକା ମାରିଥିଲେ। ଟି-20 କ୍ରିକେଟ ଇତିହାସରେ କେବଳ ନେପାଳ, ଜିମ୍ବାୱେ ଏବଂ ଇଂଲଣ୍ଡ 300 ରନ୍ ଅତିକ୍ରମ କରିଛନ୍ତି। ଏକାକୀ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇନିଂସରେ 297 ରନ୍ କରିଥିଲେ, 25 ଛକା ଏବଂ 24 ଚୌକା ମାରିଥିଲେ। ଭାରତୀୟ ଦଳ କେବଳ ବାଉଣ୍ଡ୍ରିରୁ 246 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ସର୍ବାଧିକ ଛକା ମାରିଥିଲେ। ଜିତେଶ ଶର୍ମା ମଧ୍ୟ ଛଅ ଛକା ସହିତ ଭଲ ପ୍ରଦର୍ଶନ କରିଥିଲେ। ବୋଲିଂରେ ଗୁରଜପନୀତ ସିଂ ସର୍ବାଧିକ ୱିକେଟ୍ ନେଇଥିଲେ। ୟୁଏଇର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। 148 ରନ୍ର ବିଶାଳ ବିଜୟ ପରେ ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ ଜିତି ଗ୍ରୁପ୍ ଏରେ ଶୀର୍ଷରେ ରହିଛି। ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଭାରତ ପାକିସ୍ତାନ, ଓମାନ ଏବଂ ୟୁଏଇ ସହିତ ଗ୍ରୁପ୍ ବିରେ ସ୍ଥାନିତ। ପାକିସ୍ତାନ ମଧ୍ୟ ତାର ପ୍ରଥମ ମ୍ୟାଚ୍ ଜିତିଛି, କିନ୍ତୁ ଏହା ବର୍ତ୍ତମାନ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି।